Hi friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମର ତ ଏଇଠି ଚାଲିଛି ସେମିତି, ବଟ୍ ଗୋଟେ ଭଲ ଜିନିଷ ହେଉଛି କି ହଜବେଣ୍ଡଙ୍କର ୱାର୍କ ଫ୍ରମ୍ ହୋମ୍ ଚାଲିଛି ଟିଲ୍ ନାଉ। ସୋ ଆମେ ମାନେ କାଇଣ୍ଡ ଅଫ୍ ଲାଗୁଛି କି ହଁ, ଘରେ ମାନେ ବିଲିଭ୍ କରିବେନି, ଯଦି ପ୍ରଭାତ ଅଫିସକୁ ଯାଉଥାନ୍ତେ ଆଉ ମୁଁ ଏକା ରହୁଥାନ୍ତି ଇରା ସାଙ୍ଗରେ, I can't even imagine that time. Friends, ଆଜି ଘରେ କିଛି ଗୋଟେ ମେଜର ଚେଞ୍ଜେସ୍ ହେବାର ଅଛି। ମାନେ ମେଜର ମାନେ କିଛି କିଛି ଆପ୍ଲାଏନ୍ସକୁ ନେଇକି ଆମେ କହିଥିଲୁ, ମାନେ ପ୍ରୋବ୍ଲେମ୍ ଟିକେ ଟିକେ ଷ୍ଟାର୍ଟ କରୁଛି। ଏତେ ବଡ଼ ପ୍ରୋବ୍ଲେମ୍ ନହେଲେ ବି ତା ମାନେ ଓନରକୁ ଜଣେଇଦେବା କଥା। ତ ସେ ଆଜି ତାର ମାନେ ପଠେଇବ ବୋଧେ, ତାର ଯେଉଁ ୱାର୍କର୍ସ ଯିଏ ଅଛନ୍ତି ତାଙ୍କୁ ପଠେଇବ। ସେ ଆଗରୁ ଆମେ ଆସିଥିଲେ ଯେତେବେଳେ କ'ଣ ଗୋଟେ ବାଥରୁମ୍ର ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେ ଫସେଟ୍ ଯେଉଁ ଲଗେଇବା ପାଇଁ ଆସିଥିଲେ। ତ ତାଙ୍କୁ, he is a funny guy, ମାନେ ଏତେ କମେଡ଼ି କରନ୍ତି ସେ, ରସିଆନ୍ ଆମେରିକାନ। ତ ସେ ଆଜି କଲ୍ କରିକି ମାନେ କହିଛନ୍ତି କି ଆଜି ଆସିବେ ବୋଲିକା। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି କିଛି କାମ ସାରିନିଏ, ତ ସେ ଆସିଲେ ନହେଲେ। ମାନେ ଆକ୍ଚୁଆଲି ଗ୍ୟାସ୍ ଷ୍ଟୋଭରେ ହିଁ ପ୍ରୋବ୍ଲେମ୍ ଅଛି ଆଉ ଅଛି ୱାସର ଆଉ ଡ୍ରାୟରରେ। ସୋ ଏଠି ତାକୁ ରିପେୟାର କରିବା ପାଇଁକା ମାନେ ବହୁତ ହି କମ୍ ଲୋକ ହିଁ ରାଜି ହୁଅନ୍ତି, କାହିଁକିନା ରିପେୟାର କଷ୍ଟ ଆଉ ତାର ଯେଉଁ ଗୋଟେ ନୂଆଟେ କିଣିକି ଲଗେଇବା କଷ୍ଟ ପ୍ରାୟ ସମାନ। ଆମର ବି ସେଇଆ ହେଇଥିଲା। ଆମର ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଥିଲା ଯେଉଁଟାରେ ଆକ୍ଚୁଆଲି ପ୍ରୋବ୍ଲେମ୍ ଦେଖେଇଲା କ'ଣ କି, ମାନେ I don't know, capacitor problem ଥିଲା କି କ'ଣ। ତ ତାକୁ ଆମେ ରିପେୟାର କରିବା ପାଇଁକା କଲୁ। ସେ କହିଲେ କେତେ କହିଲେ, $48 ନା $50 କେତେ। ଆମକୁ ନୂଆଟେ ମିଳିଗଲା $40। ସୋ କିଛି ବି ଗୋଟେ ଜିନିଷ ଯଦି ଖରାପ ହେଉଛି ନା, ତାକୁ ଫିଙ୍ଗିବାକୁ ହିଁ ପଡ଼ିବ, ନୂଆଟେ କିଣିବାକୁ ପଡ଼ିବ। ତ ଆମେ ଜାଣିନୁ, ସେ ଯଦି ଆସିକି ରିପେୟାର କରିବେ ତା ଆଗରୁ ମୁଁ ଖାଇବା ପିଇବା ସବୁ ବନେଇ ଦେଇଥାଏ। ଆଉ ଦେଖାଯାଉ, ବ୍ରେକଫାଷ୍ଟ ଜଲ୍ଦି ଜଲ୍ଦିରେ କିଛି ଗୋଟେ ବନେଇ ଦେଉଛି, ଉପମା ଫୁପମା କିଛି ଗୋଟେ ବନେଇଦେବା। ଆଉ ନହେଲେ ତାପରେ ଯଦି ଆସିବେ ରିପେୟାର କରିବେ, ତାହେଲେ ଦେଖିବା ଆଉ କ'ଣ ହେଉଛି। ଆଉ ଯଦି ପୁଣି ବେଶୀ ପ୍ରୋବ୍ଲେମ୍ ହେଲା, ମୁଁ ଚାହୁଁନି କୋଭିଡ଼ ଟାଇମ୍ରେ ଆମେ ଯାଇକି ମାନେ ବାହାରେ ଏମିତି ଖାଉ। ତ ସେଥିପାଇଁ କିଛିଟା ଆଗରୁ ବନେଇଦେବାଟା ହେଉଛି ବୁଦ୍ଧିମାନର କାମ, ନା କ'ଣ କହୁଛନ୍ତି? ଆକ୍ଚୁଆଲି ବହୁତ ଜଣ ଫ୍ରେଣ୍ଡ ପଚାରିଥିଲେ କି ଆପଣ ଭୂତରେ ବିଲିଭ୍ କରନ୍ତି କି ନା। ମୁଁ ଭୂତରେ ବିଲିଭ୍ କରେନି। ମାନେ ମୋତେ ଲାଗେନି ସେମାନେ ଏକ୍ଜିଷ୍ଟ କରନ୍ତି ବୋଲିକା। I don't know, ମୋର ଥିଙ୍କିଂ। କିନ୍ତୁ ମୁଁ ହରର ମୁଭି ଦେଖିବାକୁ ବହୁତ ଡରେ। ମୁଁ ମୁଭିରେ ହରର ମୁଭି ଜମା ଦେଖିପାରେନି। ମାନେ ମୋତେ ଏତେ ସାଙ୍ଗମାନେ ଯେଉଁମାନେ ୟୁଏସ୍ଏରେ ରହୁଛନ୍ତି, ଯେଉଁ ଓଡ଼ିଆ ସାଙ୍ଗମାନେ ଏତେ ଚିଡ଼ାନ୍ତି, ଆଉ କ'ଣ ଗୋଟେ ହରର ମୁଭି ଦେଖିବାକୁ ତ ଡରୁଛୁ। ବଟ୍ ମୁଁ ଭୂତରେ ବିଲିଭ୍ କରେନି। ମୁଁ ରାତିରେ ଅଧରେ ବି ମୋତେ ଯଦି କହିବେ ଏଠିକି ଯା, ସେଠିକି ଯା, ମୁଁ ଆରାମସେ ପଳେଇବି, ମୋତେ କିଛି ଭୟ ନାହିଁ। ମୋତେ ଡର ହେଉଛି କେବଳ ଲୋକଙ୍କୁ। ଜଣା ନାହିଁ, ଜଣେ ଜଣେ ଥାଆନ୍ତି, ମାନେ ଏଇ ଯୋଉ ଏଇଠି ତ ଅଛନ୍ତି ସେମିତି, କିଛି ବି ପ୍ରୋବ୍ଲେମ୍ ମାନେ ହେଲେ ସିଧା ଗୁଳି ଫୁଟେଇ ଦେବେ। ମୋତେ ସେଇଟା ହିଁ ଡର, ନହେଲେ ଆଉ ବେଶୀ ମାନେ କାହାକୁ ବି ମୋତେ ଏତେ ଡର ନାହିଁ। ଆଉ ସେଇଥିପାଇଁକା ଆକ୍ଚୁଆଲି ରାତିରେ ଶୋଇଲା ବେଳକୁ ପୁରା ମୁଁ ଦୁଇ ତିନି ଥର ମାନେ ଡବଲ କ୍ରସ୍ କରିକି ଚେକ୍ କରେ ଡୋର୍ ଫୋର୍ ସବୁ ବନ୍ଦ ଅଛି କି ନାହିଁ। ପ୍ରଭାତ ବି କହିଛନ୍ତି କି ମାନେ ଏଇ ବର୍ଷ ହଉ କି ନେକ୍ସଟ ଇୟର ହଉ, ପୁରା କ୍ୟାମେରା ଲଗେଇଦେବେ। Is a good thing, ମୋତେ ଟିକେ ରିଲିଫ୍ ମିଳିବ। ଆଉ ଦି ଜଣ ଥିଲେ ଟିକେ ଯାହା ଡର ଥାନ୍ତା ନଥାନ୍ତା, ଛୁଆ ଥିଲେ ବେଶୀ ଡର। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବେଶୀ କଥା ହଉନି, ମୁଁ ଯାଉଛି ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗରେ ବନେଇଦେବି। ଭାବୁଛି ଆଜି ମୁଢି ଘାଣ୍ଟ ବନେଇବି ଆଉ ମାଛ ମୁଣ୍ଡ, ରୋହି ମାଛ ମୁଣ୍ଡ ବହୁତ ଦିନ ହେଲାଣି ରହିଗଲାଣି, ମାନେ 8 ଦିନ 10 ଦିନ ହେଇଗଲାଣି ରହିଗଲାଣି। ତ ମୁଢି ଘାଣ୍ଟ ବନେଇ ଦେଉଛି। ଆଉ ମୁଢି ଘାଣ୍ଟ ତ ସମସ୍ତେ ଜାଣିଥିବେ, ଫିର୍ ବି ଦେଖି ନିଅନ୍ତୁ। ଆଉ ତ ମୁଁ ଆଉ କିଛି କଥା ନ ହେଇକି ଯାଉଛି, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବି।
Here we are in this place, and there are obviously what we're gonna do is we're going to remove the dryer machine and the washing machine. We're going to working with electrical stuff because that is 240, and this is 220, 120. We're gonna put it 240, and those cabinets need to be removed completely because we're gonna get those washer and dry machine stacked.
Yeah, stackable washer and dryer.
Right, and not gonna be those, okay? And then besides, they're gonna have a little more places. But right now it's a job, it's probably gonna take maybe like a day, something like that. Okay?
Okay.
So as soon as we get those things, and then we're gonna put the stove right over there. We're gonna put a new stove. Here's my other co-worker, so we work together. I'm sorry about that, but my phone is ringing all the time because I'm super busy. Bye bye.
Bye bye.
El conector. El conector va para afuera, hay que traer uno nuevo. Pero después ya lo movemos. Ok, déjalo ahí. El gas. Córtalo, por favor. Sí, córtalo. Todo hasta el fondo. Ya.
What happened?
Hmm?
Are you going to remove all the two of them?
¿El cabinet?
You are going to remove two of them?
Yeah. We're gonna remove everything.
ଦେଖନ୍ତୁ ସାଙ୍ଗ, ଆମର ଏ ଦିଟା ଯୋଉ ୱାସର ଆଉ ଡ୍ରାୟର ଦିଟାକ କଢା ହେଇକିରି ଆଉ ଗୋଟେ ଲାଗିବ। What's your name?
Arturo.
Okay. And he is Edward, my dearest friend.
Yes.
Wow. Look at his style. My husband asked something about that, the front tap or something.
Where the faucet?
Yeah.
Yeah, I didn't do it yet, but he want me to.
Yes, because it is getting very hard to wash our cars and wash.
So you guys can have it wired, Yeah, sure. I do that.
Okay, thank you.
But just remind me.
Huh?
Remind me again.
Sure.
Remind me again, okay?
Okay.
Sometimes I forget things and because I forgot about you.
Okay.
It's just that so many things what's going on.
Can understand. Same with me. I am getting forgetting everything.
Yeah, you know, you have things in your brain and this and that. And oh my God, I forgot. And people say, you really forgot about me? No, I'm not forgot about you. I forgot about the stuff. You know, so many things.
Yes, because like I want to clean the garage and the car, so.
Absolutely, I understand you. You know, let me see how far I can go. But my intention right now is before winter comes, I want you to have your stove, your dryer, your washing.
Yes, that is the most important thing.
Right, and then from there, the rest of the little stuff.
Yes.
You know?
Thank you in Hindi.
ଧନ୍ୟବାଦ.
It's my pleasure.
Good? ଧନ୍ୟବାଦ.
So friends, ସେମାନେ ଆସିବାର ଥିଲା କହିକି ମୁଁ ଜଲ୍ଦି ଜଲ୍ଦି ବନେଇଦେଲି ଖାଇବା। ତ ମୁଁ ଆଜି କରିଛି ମାନେ ଘାଣ୍ଟ, ମାନେ ମୁଢ଼ି ଘାଣ୍ଟ ଯାହାକୁ କହନ୍ତି। ସେଥିପାଇଁ ଆଳୁ, କଖାରୁ ଆଉ ବୁଟକୁ ମୁଁ ଏମିତି ହଳଦୀ ଆଉ ଲୁଣ ପକେଇକି ଏମିତି ପ୍ରେସରରେ ଗୋଟେ ସିଟି ହିଁ ମାରିଦେଲି। ତାପରେ ମୁଁ ସେ ଯେଉଁ ତାୱାରେ ତେଲ ପକେଇକି ମାଛ ମୁଣ୍ଡ ଆଉ ଲାଞ୍ଜ ଗୋଟେ ପିସ୍ ଥିଲା, ତାକୁ ଜଷ୍ଟ ଏମିତି ଟିକେ ଫ୍ରାଏ କରିନେଲି ଆଉ ଭଲସେ ଭାଜିକି ତାକୁ ଗୁଣ୍ଡ କରିନେଲି। ଆଉ ମୁଁ ମାନେ ମୁଢ଼ି ଘାଣ୍ଟରେ କେହି କେହି ଆଳୁ ଆଉ ବୁଟରେ କରନ୍ତି, ମୋତେ ଟିକେ କଖାରୁ ପକେଇଲେ ଭଲ ଲାଗେ। ତ ମାନେ ଗ୍ୟାସ୍ କାଳେ ଆଜି ଚେଞ୍ଜ କରିବାର ଥିବ କହିକି ମୁଁ ଜଲ୍ଦି ଜଲ୍ଦି ମାନେ କରିନେଲି ରୋଷେଇ। ଆଉ କେବଳ ଭାତ ଆଉ ମୁଢ଼ି ଘାଣ୍ଟ ବନେଇଥିଲି, ଆଉ କିଛି ବି ବନେଇବାକୁ ଟାଇମ୍ ହେଲାନି। ତା ଭିତରେ ସେମାନେ ଆସି ପହଞ୍ଚିଗଲେ। ତ ଦେଖନ୍ତୁ, ମୁଁ ଏମିତି ସେ ଯେଉଁ ମାଛ ମୁଣ୍ଡକୁ ତାକୁ ଭଲସେ ଫ୍ରାଏ କରିକି ଆଉ ସେଇଠି ହିଁ ଗୁଣ୍ଡ କରିକି ଭାଜି ନେଲି। ତାକୁ ଟିକେ ମାନେ ଭଲସେ ସେ ଯେଉଁ ଆଇଁଷ ସ୍ମେଲଟା ପଳେଇବ। ମାଛ ମୁଣ୍ଡ ମୋତେ ଜମା ବି ଭଲ ଲାଗେନି ଖାଇବା ପାଇଁ, ତ ମୁଁ ତାକୁ ଏମିତି ହିଁ କରିନେଲି। ତାପରେ ଭାଜି ହେଇଗଲା ପରେ ଗୋଟେ ପ୍ୟାନ୍ରେ ଏମିତି ଅଳ୍ପ ତେଲ ନେଇ ତାକୁ ମାନେ ଗୋଟା ମସଲା ଆଉ ପକେଇକି ତାକୁ ପିଆଜ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିକି ତାକୁ ଫ୍ରାଏ କରିନେଲି। ଆଉ ଏଇଟା ବହୁତ କୁଇକଲି ବନିଯାଏ, ତ ସେଇଥିପାଇଁକା ମାନେ ମୁଁ ଏଇଟାକୁ ଚୁଜ୍ କଲି କି ସେମାନେ ଆସିବା ଆଗରୁ ଯେମିତି ଜଲ୍ଦି ଜଲ୍ଦିରେ ଏଇଟା ବନେଇ ନିଏ।
ତାପରେ ମୁଁ ନେଇଛି ଅଦା, ରସୁଣ ଆଉ ଟମାଟୋ, ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ନେଇକି ତାକୁ ଗ୍ରାଇଣ୍ଡ କରିଦେଲି। ଆଉ ମାନେ ମସଲା ମୋ ପାଖେ ନଥିଲା କହିକି, ତ ସେଥିପାଇଁକା ମୁଁ ଏମିତି ଯେତେବେଳେ ଟମାଟୋକୁ ବି ଗ୍ରାଇଣ୍ଡ କରେ, ସେଥିରେ ଅଦା ରସୁଣ ପକେଇକି ଗ୍ରାଇଣ୍ଡ କରିଦେଲି, ତ ମସଲାଟା ପୁରା ସେମିତି ରେଡ଼ି ହେଇଯିବ। ତ ଏମିତି ପିଆଜ ଭାଜି ହେଇଗଲା ପରେ ତାପରେ ସେ ଯେଉଁ ପେଷ୍ଟ ବନେଇଥିଲି ତାକୁ କରିକି ଫ୍ରାଏ କରିନେଲି। ଆଉ ମାନେ ସେମାନେ ଆସିବେ ବୋଲିକା ମାନେ ମୁଁ କେତେ ଜଲ୍ଦିରେ ବନଉଛି। ତ ତାପରେ ତାକୁ ଜଷ୍ଟ ଟିକେ ଫ୍ରାଏ ହେଇଗଲା ପରେ ତା ଦେହରେ ପକେଇଦେବି ଯାହା ବି ଆମର ଗୁଣ୍ଡ ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆଉ ମାନେ ଟମାଟୋ ପକେଇଲା ପରେ ଇମିଡ଼ିଏଟଲି ମୁଁ ତା ଦେହରେ ଲୁଣ ପକେଇଦିଏ। ଆଉ ହଳଦୀ ଆଉ ମାନେ ମୁଁ ପକେଇଥିଲି ସେ ଯେଉଁ ଯେତେବେଳେ ଡାଲି, ମାନେ ଡାଲି ଆଉ ଆଳୁ ସେତେବେଳେ ସିଝେଇଥିଲି, ସେତେବେଳେ ମୁଁ ପକେଇଥିଲି, ତ ସେଥିପାଇଁ ମୁଁ ହଳଦୀ ଟିକେ କମ୍ ପକେଇଲି। ଆଉ ଏଠି ମୁଁ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିଛି, କାହିଁକିନା ପ୍ରଭାତ ଆଉ ଇରା ମାନେ ଲଙ୍କା ବିଲକୁଲ ଖାଇପାରନ୍ତିନି, ତ ସେଥିପାଇଁକା। ମସଲାକୁ ଟିକେ ଜଷ୍ଟ କଷି ହେଇଗଲା ପରେ ତା ଦେହରେ ବାକି ଯାହା ସବୁ ଗୁଣ୍ଡ ମସଲା ଅଛି ତାକୁ ପକେଇବି। ଆଉ ମୁଁ ଏମିତି ମିଟ୍ ମସଲାଟା ପୁରା ପକେଇଦେଲି। ଆଉ ମୋ ପାଖରେ ମାନେ ଯେଉଁ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ନ ପକେଇକି ଡାଇରେକ୍ଟ ଖାଲି ମିଟ୍ ମସଲା ପକେଇଦେଲି। ଆଉ ତାପରେ ସେ ଯେଉଁ ମାଛ ମୁଣ୍ଡକୁ ଯେଉଁଟା ଭାଜିକି ରଖିଥିଲି ଆଉ ଲାଞ୍ଜକୁ ଯେଉଁଟା ଭାଜିକି ରଖିଥିଲି, ତାକୁ ଟିକେ ସେ ମସଲାରେ କଷିଦେଲି। କିଏ କିଏ ଲାଷ୍ଟକୁ ମାଛ ମୁଣ୍ଡ ପକାନ୍ତି, ମୋତେ କିନ୍ତୁ ସେ ଯେଉଁ ମାଛ ମୁଣ୍ଡର କହିଲି ମାନେ ସେ ଯେଉଁ ଆଇଁଷିଣିଆ ବାସ୍ନାଟା ମୋତେ ବିଲକୁଲ ଭଲ ଲାଗେନି, ତ ସେଥିପାଇଁ ମୁଁ ତା ଦେହକୁ ମସଲାରେ ଫାଷ୍ଟ କଷିନେଲି। ତାପରେ ସେ ଯେଉଁ ବୁଟ ଆଉ ଆଳୁକୁ ଯେଉଁ ସିଝେଇକି ରଖିଥିଲି, କଖାରୁ ତ ପୁରା ମେଲ୍ଟ ହେଇଯାଇଛି, ତ ବୁଟ ଆଉ ଆଳୁକୁ ଯେଉଁଟା ରଖିଥିଲି ତାକୁ ଜଷ୍ଟ ସେ ମସଲାରେ ଗୋଳେଇ ନେଲି। ତାକୁ ଟିକେ ଖାଲି ଫୁଟିବା ପାଇଁ ଛାଡ଼ିଦେଲି, କାହିଁକି ନା ବେଶୀ ସିଝିଗଲେ ଏଇଟା ଭଲ ଲାଗେନି। ସେଥିପାଇଁ ଟିକେ ଖାଲି ଜଷ୍ଟ ଗୋଟେ ଫୁଟ ମାନେ ପାଣି ଫୁଟିଗଲା ପରେ ତା ଦେହରେ ମୁଁ ପକେଇଦେଲି ଗରମ ମସଲା ଆଉ ଧନିଆ ପତ୍ର ପକେଇକି ତାକୁ କାଢ଼ି ନେଲି। ଆଉ ଏଇଟା ବହୁତ ହି ଜଲ୍ଦି ବନିଗଲା। ଆଉ ଜଷ୍ଟ ମୋର ବନା ସରିଲା ଆଉ ମୁଁ ତାକୁ ମାନେ ଜଷ୍ଟ ତାକୁ ସର୍ଭ କରିବାକୁ ବାହାରିଲା ବେଳକୁ ସେମାନେ ଆସିଲେ। ବଟ୍ ସେମାନେ ଆଲାଉ କଲେ କି ଖାଇନିଅ, ଜଷ୍ଟ ଲଞ୍ଚ କରିନିଅ, ତାପରେ ହିଁ ଆମେ କରିବୁ। ବଟ୍ ଲକିଲି ସେଦିନ ଆଉ ସେମାନେ ଗ୍ୟାସ୍ ଷ୍ଟୋଭ୍ ଚେଞ୍ଜ କଲେନି, ତ ଖାଲି ମାନେ ସେ ଯେଉଁ ୱାସର୍ ଆଉ ଡ୍ରାୟର୍ ହିଁ ଚେଞ୍ଜ କଲେ। ତ ଆମର ମାନେ ଡିନର୍ ବି ଆମେ ବନେଇକି ଖାଇପାରିଲୁ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ମୋତେ କହିବେ ପକ୍କା କମେଣ୍ଟ କରିକି। ମୁଢି ଘାଣ୍ଟଟା ବହୁତ ଇଜିଲି ବନେଇଯାଏ।
ଦେଖ ଦେଖ ତ, ପାଉଡ କାଇଁ କାଇଁ ପାଉଡ?
ଏଇଠି ପ୍ରଭାତ ସେ ଯେଉଁ କଣ୍ଟା ବାଡ଼ଉଛନ୍ତି, ମନ୍ଦିର ଗୋଟେ ଆମେ ମାନେ କରିବୁ ଏମିତି ବୋଲି ତାକୁ ଏମିତି କଣ୍ଟା ବାଡ଼େଇବା ପାଇଁ ଦେଖୁଛନ୍ତି କେଉଁଠି ତାକୁ ଷ୍ଟଡ୍ ଅଛି ଆଉ ସେ କେଉଁଠି କଣ୍ଟା ବାଡ଼େଇ ପାରିବେ। ତ ଏମିତି ଗୋଟେ ମାନେ ଚେକ୍ କରିକି ତାପରେ ହିଁ କଣ୍ଟା ବାଡ଼େଇ ହେବ ଏଥିରେ।
ଏଇଠି ଆମର ଗୋଟେ ମନ୍ଦିରର କାମ ଚାଲିଛି। ଆକ୍ଚୁଆଲି ଆମେ ଠାକୁରଙ୍କୁ ଆକ୍ଚୁଆଲି ଏମିତି ରଖିଛୁ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେ ଇରା ସବୁବେଳେ ୟା ଉପରେ ଚଢ଼ିକି ସେଠୁ ଏମିତି ସେ ଠାକୁରଙ୍କୁ ଟଣାଟଣି କରୁଛି। ତ ସେଥିପାଇଁ ଠାକୁରଙ୍କୁ ଆମେ ସିଫ୍ଟ କରିବୁ ସେପଟକୁ, ସେ ୱାଲ୍କୁ। ଏମିତି ତାକୁ ଗେଟ୍ ଦେଇକି ରଖିବୁ। ଆକ୍ଚୁଆଲି ଏଇଠି ଗୋଟେ ଏମିତି ଟେବୁଲ ଭଳିଆ କରିକି ରଖିବାର ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଛୋଟ ଛୁଆ ଘର, ସେ ଟଣାଟଣି କରିବ, ତ ପତିଦେବ ଏମିତି ସଜେଷ୍ଟ କଲେ କି ଉପରକୁ ଏମିତି ରଖିଦେବା, ସେ ବଡ଼ ହେଲେ ଯଦି ହବ ତାକୁ ତଳକୁ ଆଣିବା। ତ ଦେଖାଯାଉ ପତିଦେବଙ୍କ ମାନେ ଯୋଉଟା ଭାବିଛନ୍ତି ସେଟା ଭାବନାଟା କେତେ ଦୂର ମାନେ ଫଳପ୍ରଦ ହଉଛି। ବନ୍ଦ କରିଦିଅ।
କେମିତି ଲାଗୁଛି ମୋର ମନ୍ଦିରଟି ପ୍ଲିଜ୍ କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଏମିତି ହିଁ ଆମେ ଛୋଟ ପିଲା ଘରେ, ଆଉ ଯେହେତୁ ରେଣ୍ଟେଡ଼ ଘର, ଆମେ ତ ଏତେ ଭଲସେ କରିପାରିଲୁନି, କିନ୍ତୁ ତଥାପି ଠାକୁରଙ୍କୁ ଯେମିତି ରଖିବା କଥା ଗୋଟେ ଆଇଡ଼ିଆ ନେଇକି ସେମିତି ରଖିଛି। ଆଉ ଯଦି କିଛି ସଜେସନ୍ସ ଥାଏ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ସୋ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେମିତି ସେଦିନ ଫାୟାର ଗାଡ଼ି ଆସିଥିଲା, ଆପଣମାନଙ୍କୁ ମୁଁ ସେ ଯେଉଁ ଘରପୋଡ଼ି ଭିଡ଼ିଓରେ ଦେଖେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାର ମୁଁ ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି। ଏଠି ସେମିତି ଫାୟାର ଗାଡ଼ି ଆସିଛି, କିନ୍ତୁ ଲକିଲି ସେ ଘରେ ଫଲ୍ସ ଆଲାରାମ୍ ବାଜିଥିଲା, ମାନେ ଜଷ୍ଟ ଟିକେ ରୋଷେଇ କଲାବେଳେ ଧୂଆଁ ହେଇକି ଆଲାରାମ୍ ବାଜିଗଲେ ବି ଫାୟାର ଗାଡ଼ି ଆସେ। ତ ଆପଣଙ୍କୁ ମୁଁ ଯେମିତି ଜଣେଇଥିଲି 30 ସେକେଣ୍ଡ ପୂର୍ବରୁ ଯଦି, ମାନେ 2 ମିନିଟ୍ ପୂର୍ବରୁ ସେ ଯଦି ବନ୍ଦ ନହେଲା ତାହେଲେ ଆସି ହିଁ ଯିବ। ତ ଏଇଟା ଲକିଲି ଗୋଟେ ଫଲ୍ସ ଆଲାରାମ୍ ଥିଲା। ସୋ ଆଉ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନଙ୍କର ବହୁତ ସାରା ସଜେସନ୍ସ ଆସୁଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସେମିତି ଭଲ ପାଇବା ରଖିଥାନ୍ତୁ, ପ୍ଲିଜ୍ ଲାଇକ୍ କରିଦେବେ ମୋ ଭିଡ଼ିଓକୁ। ଆଉ ଆପଣଙ୍କ ଲାଇକ୍ରେ ମୋ ଭିଡ଼ିଓର ରାଙ୍କିଙ୍ଗ ବଢ଼େ, ତ ଆପଣଙ୍କ ଲାଇକ୍ ହିଁ ସବୁକିଛି ମୋ ପାଇଁ। ଆଉ ଯଦି ନୂଆ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କେମିତି ଲାଗିଲା ଭିଡ଼ିଓଟି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋତେ ଫେସବୁକ୍ରେ ଆଉ ଇନଷ୍ଟାରେ ଫଲୋ କରିନାହାନ୍ତି ପ୍ଲିଜ୍ ଫଲୋ କରିନିଅନ୍ତୁ। ମୁଁ ଭିଡ଼ିଓ ରେଗୁଲାର ନଦେଲେ ବି ଆମେ ସେଥିରେ ବି କନେକ୍ଟେଡ଼୍ ରହିବା। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then bye bye, take care of our health, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ବହୁତ ବ୍ଲେସ୍ ଦିଅନ୍ତୁ ମୋ ଝିଅକୁ, ମୋ ଫ୍ୟାମିଲିକୁ। ରହୁଛି, ଜୟ ଜଗନ୍ନାଥ।